ରାଜ୍ୟରେ କଡ଼ାକଡ଼ି ହେବ ପୁରୁଣା ବସ୍ ଯାଞ୍ଚ ପ୍ରକ୍ରିୟା। ପୁରୁଣା ବସ୍ର ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏବେ 30% ପୁରୁଣା ବସ୍ ଚଳାଚଳ କରୁଛି। ପ୍ରଦୂଷଣ ସହ ଦୁର୍ଘଟଣା ବି ଘଟୁଛି। ସେପଟେ ପୁରୁଣା ବସ୍ର ରକ୍ଷଣାବେକ୍ଷଣ କରାଯାଉଥିବା ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ରାଜ୍ୟରେ ଚଳାଚଳ କରୁଛି 30% ପୁରୁଣା ବସ୍। ମୋଟରଯାନ ଆଇନରେ କଟକଣା ନଥିବାରୁ ଖୁଲ୍ଲମ ଖୁଲ୍ଲା ପୁରୁଣା ବସ୍ ଚାଲୁଛି। ଏଥିଯୋଗୁଁ ପ୍ରଦୂଷଣ ସହ ଦୁର୍ଘଟଣା ମଧ୍ୟ ଘଟୁଛି। 15 ବର୍ଷରୁ ଅଧିକ ପୁରୁଣା ବସ୍କୁ ରାଜ୍ୟ ବାହାରୁ କମ୍ ଦାମରେ ଆଣି ରିମୋଡେଲିଂ କରି ଚଲାଯାଉଛି। ଏପଟେ ଘରୋଇ ବସ୍ ମାଲିକ ସଂଘ କହିଛି, ପୁରୁଣା ବସ୍ର ରକ୍ଷଣାବେକ୍ଷଣ କରାଯାଉଛି, ଗ୍ରୀନ୍ ଟିକସ ବି ଦିଆଯାଉଛି।
ମୁଖ୍ୟ କଥା ହେଉଛି, ପରିବହନରେ ଯେଉଁ ଗାଡ଼ି ଗୁଡ଼ିକ ଚାଲିବ, ତା'ର ଏଜ୍ର କେତେ ବର୍ଷ ଧରି ଗାଡ଼ି, ନୂଆ ଗାଡ଼ି, ପୁରୁଣା ଗାଡ଼ିଟି କେତେ ବର୍ଷ ଚାଲିବ, ସେ ସମ୍ପର୍କରେ ନୂଆ ମୋଟର ଭେହିକିଲ୍ ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ ପୁରୁଣା ମୋଟର ଭେହିକିଲ୍ ଆଇନରେ ବ୍ୟବସ୍ଥା ନଥିଲା। ଆମ ରାଜ୍ୟରେ ବହୁ ବସ୍ ଚାଲୁଛି। ଯେହେତୁ ବେସରକାରୀ ବସ୍ ଉପରେ ଆମର ପୁରାପୁରି ପରିବହନ ବ୍ୟବସ୍ଥା ନିର୍ଭର କରୁଛି, ପଡ଼ୋଶୀ ରାଜ୍ୟରେ ଯେଉଁ ଗାଡ଼ି ଗୁଡ଼ିକ ଅକାମୀ ହେଇଯାଉଛି, ଆନ୍ଧ୍ର, ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗ, ସେଇ ରାଜ୍ୟରୁ ଗାଡ଼ି ଗୁଡ଼ିକ ଏବଂ କର୍ଣ୍ଣାଟକରୁ ମଧ୍ୟ, ସେଇ ରାଜ୍ୟରୁ ଗାଡ଼ି ଗୁଡ଼ିକ ନେଇ ଆସିକିରି ଏଠି ସେମାନେ ତାକୁ ଚଲାଉଛନ୍ତି ଆଣିକିରି, ଯେଉଁ ଗାଡ଼ି ଗୁଡ଼ିକର ଏଜ୍ ଲିମିଟ୍ ଚାଲିଯାଇଛି।
ଆମର ଏ ବ୍ୟବସାୟୀ ହେଉଛି କମ୍ପିଟିସନ୍ ବ୍ୟବସାୟୀ। ଯଦି ମୋର ଆଗ ଆଉ ପଛରେ ନୂଆ ଗାଡ଼ି ରହିବ ଏବଂ ମୁଁ ପୁରୁଣା ଗାଡ଼ି ଚଲେଇବି, ମୋର ଆର୍ଥିକ ଅବସ୍ଥା ଭଲ ରହିବନି ବା ମୋ ବ୍ୟବସାୟୀ ବି ହେବନି। ସେଥିପାଇଁ ଆମେ କୌଣସି ପୁରୁଣା ଗାଡ଼ି ଚଲାଉନୁ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯେଉଁ ଗାଡ଼ି ପୁରୁଣା ଅଛି, ଆପଣ ଦେଖନ୍ତୁ, 15ରୁ 20 ବର୍ଷର ଗାଡ଼ି ଆଜିକୁ 4 ବର୍ଷ 5 ବର୍ଷ ଆକ୍ସିଡେଣ୍ଟ ଭିତରେ କୌଣସି ଗୋଟେ ଗାଡ଼ି 15ରୁ 20 ବର୍ଷର ଗାଡ଼ି ଆକ୍ସିଡେଣ୍ଟ ହେଇନି।
ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଆଗକୁ ପୁରୁଣା ବସ୍ର ଯାଞ୍ଚକୁ କଡ଼ାକଡ଼ି କରାଯିବ। ଗାଡ଼ିର ଫିଟନେସ୍ ଠିକ୍ ନଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଏସବୁ ଜିନିଷ ଗୁଡ଼ାକର ଆମର ରେଗୁଲେସନ୍ ଚାଲିଛି ଏବଂ ଚାଲିବ ବି, ଆଗକୁ ଆହୁରି ଜୋର ଚାଲିବ। କାହିଁକିନା ଦିନକୁ ଦିନ କଡ଼ାକଡ଼ି ନିୟମ ହେଉଛି, ଅତ୍ୟଧିକ ପେନାଲ୍ଟି ବ୍ୟବସ୍ଥା ରହିଛି। ସେ ତା ଉପରେ ଆମେ କାମ କରୁଛୁ। ଆମେ ଦେଖୁଛୁ ଏତେ ଭୟଙ୍କର ଭୟଙ୍କର ପେନାଲ୍ଟି ରହିଛି। ଯେଉଁମାନେ କମର୍ସିଆଲ ହେଉ ବା ଯେଉଁମାନେ ପ୍ରାଇଭେଟ୍ ହେଉ ବା ଯେଉଁମାନେ ଗାଡ଼ି ଚାଳକ ବା ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ କମ୍ ସେ କମ୍ ନିଜର ଆମର ଟ୍ରାଫିକ୍ ନିୟମ ସହିତ, ଗାଡ଼ିର ମେଣ୍ଟେନାନ୍ସ ସହିତ ସବୁ ଜିନିଷ ଗୁଡ଼ା ନିୟମ ଭିତରେ ଚାଲନ୍ତୁ, ନହେଲେ ବହୁତ ପରବର୍ତ୍ତୀ ଭବିଷ୍ୟତରେ ବହୁତ ହଇରାଣ ହେବେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ପୁରୁଣା ବସ୍ ଚଳାଚଳ କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ବି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଯାତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।